ବିଶ୍ବ ଆଦିବାସୀ ଦିବସ ଉପଲକ୍ଷେ ଆଜି ଆପଣମାନେ ଦେଖୁଛନ୍ତି ଆଦିବାସୀମାନଙ୍କର ପାରମ୍ପରିକ ନାଚ ଏବଂ ପାରମ୍ପରିକ ପୋଷାକରେ କି ସୁନ୍ଦର ଭାବେ ଆଜି ବିଶ୍ବ ଆଦିବାସୀ ଦିବସଟିକୁ ପାଳନ କରିବାକୁ ଯାଇ ଆଦିବାସୀମାନଙ୍କର ନାଚ ମନମୋହିତ କରୁଛି, ଯେଉଁଟାକି ଏଇଟା ହେଉଛି ଆଦିବାସୀ କଲଚର, ଏଇଟା ହେଉଛି ଆଦିବାସୀ ପରମ୍ପରା। ଯେଉଁ କଲଚର ଓ ଜନ ପରମ୍ପରା କି ଆଜି ବି ବଞ୍ଚାଇ ରଖିଛି, ସେଇ କଲଚରକୁ ବଞ୍ଚାଇବା ପାଇଁ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ବିଶ୍ବ ଆଦିବାସୀ ଦିବସ ଆମେ ଏଇଥିପାଇଁ ପାଳନ କରୁଛୁ, ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଇବା ପାଇଁ, ସିଦ୍ଧୁ ମୁର୍ମୁ, କାନୁ ମୁର୍ମୁ ଏବଂ ଆପଣଙ୍କର ବିର୍ସା ମୁଣ୍ଡାକୁ ମନେ ପକାଇବା ପାଇଁ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଇଥାଏ। ଏହି ବିଶ୍ବ ଆଦିବାସୀ ଦିବସ କେବେ ବି ଭୁଲିବେ ନାହିଁ ଆଦିବାସୀମାନେ। ତାଙ୍କ ପରମ୍ପରା କ'ଣ, ତାଙ୍କର ରୀତି ରିବାଜ କ'ଣ, ତାଙ୍କ ଧର୍ମ ଓ ତାଙ୍କ କଲଚର କ'ଣ। ଆଜି ବି ଆଦିବାସୀ ତାର କଲଚରକୁ ବଞ୍ଚେଇ ରଖିଛି। କିନ୍ତୁ ମନୁବାଦୀମାନେ ଆଦିବାସୀକୁ ବିଭିନ୍ନ ନାମରେ ନାମିତ କରି ତାଙ୍କର ପରମ୍ପରାକୁ, ତାଙ୍କର କଲଚରକୁ ସେମାନେ ନଷ୍ଟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ବ୍ୟାନର ଧରିକି କେଉଁ ପ୍ରକାର ବିଶ୍ବ ଆଦିବାସୀ ଦିବସ ଅବସରରେ ଜୟ ସେବା ଲେଖିକି ସେମାନେ ଆସିଛନ୍ତି। ବଞ୍ଜାରା ସମାଜର ଲୋକମାନେ ଏଠି ସାମିଲ ହେଇଛନ୍ତି। ବିଭିନ୍ନ ପରମ୍ପରାର ଲୋକମାନେ ବିଭିନ୍ନ ପୋଷାକ, ବିଭିନ୍ନ ପରମ୍ପରା ନେଇକି ଏଠି ଉପସ୍ଥିତ ଅଛନ୍ତି, ଯେଉଁଟାକି ଅତି ସୁନ୍ଦର ଅଟେ। ଜୟ ଭୀମ ସାଥୀମାନେ, ଆପଣମାନେ ଦେଖୁଛନ୍ତି Voice of People, Voice of Bahujan କେଉଁ ପ୍ରକାର ଭାବରେ ନୀଳ ଝଣ୍ଡା ଧରି ବିଶ୍ବ ଆଦିବାସୀ ଦିବସ ପାଳନ କରିବାକୁ ଯାଇ ଆଜି ମାଲକାନଗିରି ଜିଲ୍ଲାରେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ନୀଳ ଝଣ୍ଡାର ପତାକା ତଳେ। ମୁଁ ଆପଣମାନଙ୍କୁ ଦୂରରୁ କ୍ୟାମେରା ପକାଇ ଦେଖାଇବାକୁ ପ୍ରୟାସ କରୁଛି। ଦେଖନ୍ତୁ, ପୁଲିସ ସେମାନଙ୍କୁ କି ପ୍ରକାର ଭାବେ ସୁରକ୍ଷା ଦେଇଛି। ୱାନ୍ ସାଇଡ଼୍ ପୁରା କିଲୋମିଟର କିଲୋମିଟର ନୀଳ ଝଣ୍ଡା ହିଁ ଦେଖାଦେଉଛି। ବିଶ୍ବ ଆଦିବାସୀ ଦିବସ, ଆଦିବାସୀ କେବେ ଭୁଲିନି ତାର ପରମ୍ପରା। ସବୁଠୁ ବହୁତ ବଡ଼ ଖୁସିର ବିଷୟ ହେଉଛି, ମାଲକାନଗିରି ଜିଲ୍ଲାରେ ନୀଳ ଝଣ୍ଡା, ନୀଳ ପତାକା, ପଞ୍ଚଶୀଲ ଫ୍ଲାଗକୁ ନେଇ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଆଦିବାସୀ ସମ୍ପ୍ରଦାୟ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ବାଣ୍ଟିବା ପାଇଁ ମନୁବାଦୀ ଅନେକ ପ୍ରୟାସ କରିଛି ଏବଂ ସେ ତାର ପ୍ରୟାସ ଆଜି ବିଫଳ ହେଇଛି ମାଲକାନଗିରି ଜିଲ୍ଲାରେ। ମୁଁ ଏଇ ଜିନିଷ ହିଁ ଦେଖିବାକୁ ଚାହୁଁଥିଲି, ଆଜିର ବିଶ୍ବ ଆଦିବାସୀ ଦିବସ ମାଲକାନଗିରି ଜିଲ୍ଲାରେ ନୀଳ ଝଣ୍ଡାକୁ ଧରି ହେବ। ମୁଁ ଭାବୁଥିଲି କୋଉ ଝଣ୍ଡା ଧରି ଏମାନେ ରାସ୍ତାକୁ ଆସିବେ, କୋଉ ଝଣ୍ଡା ବ୍ୟାନରରେ ଏମାନେ ବିଶ୍ବ ଆଦିବାସୀ ଦିବସ ପାଳନ କରିବେ। ଯେତେବେଳେ ମୁଁ ଆଜି ଆସି ଏଠି ଦୃଶ୍ୟ ଦେଖିଦେଲି, ବହୁତ ଖୁସି ହେଇଗଲି, କାରଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ମିଳିତ ଉଦ୍ୟମରେ ନୀଳ ଝଣ୍ଡା ତଳେ ଅଶୋକ ଚକ୍ର, ନୀଳ ଝଣ୍ଡା, ପଞ୍ଚଶୀଲର ଫ୍ଲାଗ, ଜୟ ଭୀମର ନାରା, ସିଦ୍ଧୁ କାନୁ ଜୟ, ବିର୍ସା ମୁଣ୍ଡା ଜୟ, କାନୁ ମୁର୍ମୁ ଜୟ, ସାନ୍ତାଳ ରିଭଲ୍ୟୁସନ, ସମସ୍ତ ପରମ୍ପରାକୁ ମନେ ପକାଇ ଆଜି ଯେଉଁ ଭାବରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ରାସ୍ତାରେ ଆସି ବିଶ୍ବ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖ ପାଇଁ ପାଳନ କରୁଛନ୍ତି, ଏହା ଆଦିବାସୀମାନେ ଜାଗି ଉଠିବାର ଏକ ସିମ୍ବଲ ରୂପେ ପରିଣତ ହେଉଛି। ଆଦିବାସୀ ବର୍ତ୍ତମାନ ଆଉ ନୀରବ ନାହିଁ। ମନୁବାଦୀର ଚାଲ ଯଥାଶୀଘ୍ର ଖତମ ହେବାକୁ ଯାଉଛି। କି ସୁନ୍ଦର ଭାବେ ନାରା ଦେଉଛନ୍ତି, ମୁଁ ଦେଖନ୍ତୁ ଦେଖାଉଛି ନାରା। ନୀଳ ଝଣ୍ଡା ହିଁ ନୀଳ ଝଣ୍ଡା, ନୀଳ ପତାକା ହିଁ ନୀଳ ପତାକା, ଜୟ ଭୀମର ନାରା, ସିଦ୍ଧୁ କାନୁ, ସିଦ୍ଧୁ ମୁର୍ମୁ ଜୟ, କାନୁ ମୁର୍ମୁ ଜୟ, ବିର୍ସା ମୁଣ୍ଡା ଜୟ, ତିଲକ ମାଝୀ ଜୟ, ଲଖନ ନାୟକ ଜୟ। ଏ ସମସ୍ତଙ୍କ ନାରା ଦେଇ ଆଜି ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସ୍ୱପ୍ନ ଏହା ଦେଖିବାକୁ ମିଳୁଛି। ଦେଖନ୍ତୁ ଦୃଶ୍ୟ, ମୁଁ ଦେଖେଇବାକୁ ପ୍ରୟାସ କରୁଛି। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ନୀଳ ଝଣ୍ଡା, ନୀଳ ପତାକା, ଜୟ ଭୀମର ନାରା। ଏଇଟା ସବୁଠୁ ବଡ଼ ମଜା ହେଉଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ମାଇନରିଟି ଲୋକମାନଙ୍କୁ ନେଇ ବିଶ୍ବ ଆଦିବାସୀ ଦିବସ ମାଲକାନଗିରିରେ ଯେଉଁ ଧୁମଧାମରେ ପାଳନ କରାଯାଉଛି, ଏହା ଏକ ଐତିହାସିକ ଓ ସ୍ମରଣୀୟ ଘଟଣା ଅଟେ, ଯେଉଁଟାକି ବହୁଜନ ସମାଜର ଏକତା ଆସୁଛି। ବାବା ସାହେବ କହୁଥିଲେ ଗୋଟିଏ ଝଣ୍ଡା, ଗୋଟିଏ ଲିଡର, ଗୋଟିଏ ବ୍ୟାନର ତଳେ ଆସିବା ପାଇଁ। ଆଜି ମାଲକାନଗିରି ସେୟା କରିଦେଇଛି। ଗୋଟିଏ ବ୍ୟାନରରେ ଆଜି ବିଶ୍ବ ଆଦିବାସୀ ଦିବସ ମାଲକାନଗିରିରେ ପାଳନ ହେଉଛି, ଯେଉଁଟାକି ନୀଳ ଝଣ୍ଡା, ବ୍ଲୁ ଝଣ୍ଡା ଓ ପଞ୍ଚଶୀଲ ଫ୍ଲାଗ।
ଆମ୍ବେଦକର, ଫୁଲେ, ସାବିତ୍ରୀବାଇ ଫୁଲେ, ଏମାନଙ୍କୁ ଭୁଲି ନାହାନ୍ତି ବହୁଜନ ସମାଜ। ଆଜି ମନେ ପକାଉଛନ୍ତି ସେମାନଙ୍କର ବଳିଦାନକୁ। ଆଜି ଆମେ କେବେ ବି ଭୁଲି ପାରିବା ନାହିଁ। ଏହି ବିଶ୍ବ ଆଦିବାସୀ ଦିବସ ଆଗାମୀ ଦିନରେ ଏକ ନୂଆ ରୂପ ନେବାକୁ ଯାଉଛି ଏବଂ ରାଜନୈତିକ ହଲଚଲ ସୃଷ୍ଟି କରିବ। ଏହା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭିତରେ ଏକତା ସୃଷ୍ଟି କରିବ। ଆପଣମାନେ ଦେଖୁଛନ୍ତି ଭଏସ୍ ଅଫ୍ ପିପୁଲ, ଭଏସ୍ ଅଫ୍ ବହୁଜନ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ଜଷ୍ଟ ଟିକେ କ୍ୟାମେରା ଆପଣମାନଙ୍କୁ ପକାଇ ଦେଉଛି, ପୁରା ଦୃଶ୍ୟ ଦେଖନ୍ତୁ।